ମାନେ ଦେଖନ୍ତୁ କେମିତି ଦେଖାଯାଉଛି ଏଠି ଝରଣାଟା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ଆମେ ବୁଲିବାକୁ ଯିବା ବରକନ୍ୟା ଝରଣା। ଆଉ ଯିବା ଆମେ ରାସ୍ତାରେ ବାସ୍ ଯାଉଥିଲୁ ତ ଏଇଠି ଗୋଟେ ଜାଗାଟେ ଅଛି, ଏଇଠି ଦେଖିଲୁ ତ ଆମେ ଡ୍ୟାମ, ମାନେ ଡ୍ୟାମରୁ ପାଣି ଆସୁଛି, ସେପଟୁ ଏମିତି ହେଇକି ଯାଉଛି ଇଆଡ଼େ ତଳ ଆଡ଼େ କେନାଲ ଛକ ଆଡ଼େ, ସେପଟୁ ତାପରେ ତଳେ ଯାଇଛି ରୋଡ଼। ଏଠି ଥିଲୁ ତ ସେଇଥିପାଇଁ ଏଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ଚାଲନ୍ତୁ, ବର୍ତ୍ତମାନ ତ ଏଇଠୁ ବର୍ତ୍ତମାନ ଟିକେ ବୁଲାବୁଲି କରିଦେଲୁ, ସରିଲା। ଏବେ ଯିବା ଆମେ ବୁଢ଼ା ବୁଢ଼ିଆଣୀ ଡ୍ୟାମ। ବୁଢ଼ା ବୁଢ଼ୀ ଡ୍ୟାମ ଟିକେ ଦେଖେଇକି ତାପରେ ଯିବା ଆଉ ଆମେ ଝରଣାକୁ ଡାଇରେକ୍ଟ ଯାଇକି ସେଇଠି ଦେଖା ହବା। ଆଉ ଚାଲନ୍ତୁ। ବର୍ତ୍ତମାନ ରାସ୍ତା ମାନେ ରାସ୍ତା ଟିକେ ଆଗକୁ ଆସିଲା ପରେ ଖରାପ ରାସ୍ତା। ଦେଖନ୍ତୁ, ବର୍ତ୍ତମାନ ରାସ୍ତା କାମ ଚାଲିଛି। ଆଉ ଦେଖିବା ଚାଲନ୍ତୁ, ବର୍ତ୍ତମାନ ଘାଇ ପାଖକୁ ଆମେ ଆସିଛେ ହେରି। ଚାଲନ୍ତୁ ଘାଇ ତଳକୁ ଯାଇ କଥା ହବା। ବର୍ତ୍ତମାନ ଆମେ ଆସିକି ବୁଢ଼ା ବୁଢ଼ୀ ଡ୍ୟାମରେ ପହଞ୍ଚିଗଲେ। ଆଉ ଏଇଠି ଆମେ କିଛି ଭିଡ଼ିଓ ଏରିଆ କରିବାନି, ଆମେ ଯିବା ଏଇପଟ ରାସ୍ତାରେ। ବୁଢ଼ା ବୁଢ଼ୀ ଡ୍ୟାମ ତଳେ ଯେଉଁ ଗୋଟେ ଛକ ଅଛି, ସେ ଛକରୁ ସେଇପଟ ଏଇଠୁ ରାଇଟ୍ ସାଇଡ଼୍ କଟିକି ସିଆଡ଼େ ଯିବ। ସିଧା ଗଲେ ବର୍ତ୍ତମାନ ବୁଢ଼ା ବୁଢ଼ୀ ଉପର ଡ୍ୟାମ୍ ମାନେ ଡ୍ୟାମ୍ ପଳେଇବା ଆମେ, କିନ୍ତୁ ଆମେ ସିଆଡ଼େ ଯିବା। ଚାଲନ୍ତୁ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ବରକନ୍ୟା ୱାଟରଫଲ୍ରେ। ଆଉ ଏଇଟା ହେଉଛି ତାର ଇଏ ମାନେ ଗାଡ଼ି ଏରିଆ ରହିଛି, ସେଇଠି ବି ଗାଡ଼ି ଅଛି, ସେଇଠି ଝରଣା ଦେଖି ଯାଉଥିବେ, ଏପଟେ ପାଣି ଯାଉଛି। ଆଉ ଦୋକାନ ହେରିକା କିଛି ନାହିଁ। ଯଦି କିଛି ଖାଇବା ଜିନିଷ କ'ଣ ମାନେ ଖିଆଖି କରିବା ପ୍ଲାନ୍ ଥିବ ତ ଧରିକି ଆସିବେ। ଏଇଟା ଏମିତି କିଛି ମିଳିବନି, ପାଖାପାଖି ବି ନାହିଁ। ଯଦି ଯିବେ ହେଲେ 4-5 କିଲୋମିଟର ଆଉ ଆଗକୁ ଗଲା ପରେ ମିଳିବ। ନେଟୱାର୍କ ବି ମାନେ ବହୁତ କମ୍ ଏଇ ଜାଗାରେ ଆସିବାଟା। ପ୍ରଥମେ ଆସୁ ଆସୁ ଫାଷ୍ଟ ଏଇଠି ଦେଖାଯିବ। ଆମେ ବର୍ତ୍ତମାନ ଯିବା ଉପରକୁ ଗାଧୋଇବା ଉପରେ। ଆଉ ଏଇଟା ହେଉଛି ଯିବା ପାଇଁ ରାସ୍ତା ତିଆରି ହେଇଛି। ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଉପରକୁ ଗୋଟେ ମନ୍ଦିର ଅଛି ବୋଲି କହୁଛନ୍ତି, ସେଇପଟେ ଯିବୁ, ସେଇଠିକି ଯାଇକି ଆସିବୁ। ତାପରେ ଗାଧା ହବ, ତାପରେ ଭୋଜି କରିବାର ଅଛି, ଭୋଜି କରାହବ। ଆଉ ଭିଡ଼ିଓରେ ଥାଆନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଗୋଟେ କିଲୋମିଟର ଟ୍ରାକିଂ କରିକି ଆସିଲା ପରେ ଉପରକୁ ଆମେ ମନ୍ଦିର ତ ପାଇଲୁନି, କିନ୍ତୁ ଦେଖନ୍ତୁ ଝରଣାଟା। ଆଉ ଉପରକୁ ଆସିଲା ଆସିକି ଯେତିକି ମାନେ ହାଲିଆ ହେଇଥିବେ ସବୁ ଏଠିକି ଆସିଲା ପରେ ଏତେ ପବନ ହବ, ପୁରା ଥଣ୍ଡା ପବନ, ଆପଣ ଜାଣିପାରୁଛନ୍ତି ଲାଗୁଛି।
ହଉନାହିଁ, ପାଣି ବହୁତ ସ୍ପିଡରେ ପଡୁଛି। ଆଉ ଏବେ ମୁଁ ଗାଧେଇଛି, ମାନେ ଗାଧୋଇବା ସରିଲା। ଆଉ ଏବେ ଆପଣମାନଙ୍କୁ ଆଉ ଥରେ ଦେଖାଉଛି, ମାନେ ଦେଖନ୍ତୁ କେମିତି ଦେଖାଯାଉଛି ଏଠି ଝରଣାଟା। ପଡୁଛି ଏଇଠୁ, ମାନେ ବହୁତ ବହୁତ ଜୋରରେ ପାଣି ପଡୁଛି, ଗାଧେଇ ହଉନି। ଏକୁଟିଆ ତ ମତେ ଡର ଲାଗୁଛି ଗାଧେଇବା ପାଇଁ। ଆଉ ଏଇମାନେ ମୋ ସାଙ୍ଗରେ ଆସିଥିଲେ, ମତେ କହୁଛନ୍ତି ଛାଡ଼ିକି ପଳେଇବେ। ଯୋଉଠି ଯେତିକି ଲାଗୁଛି ଖାଲ ଥିବ, ତାଠୁ ଅଧିକ ଖାଲ ଅଛି। ଆଜି ଆର ଜନ୍ମଦିନ, ସେଇଥିପାଇଁ ଆମେ ଆସିଛୁ। ଆଉ ଏଇ ଜାଗାଟା ବହୁତ ଭଲ ଅଛି, ପାଣିଟା ମାଡ଼ ହେଇକି ଏଠି ଆସିକି ଖାଲ ହେଇଯାଇଛି। ଆଉ ଏବେ ଗାଧା ପାଧା ସବୁ ସରିଲା, ଏବେ ଆମେ ତଳକୁ ଯାଉଛୁ। ଚାଲନ୍ତୁ, ତଳକୁ ଗଲେ ପୁଣି ବର୍ତ୍ତମାନ ଭୋଜି ଷ୍ଟାର୍ଟ ହବ। ଦେଖିବା ଆଉ ଦେଖିବା ହବ ଯଦି ଆଉ ଥରେ ଗାଧୋଇବାର ପ୍ଲାନ୍ ଅଛି। ତଳେ କୋଉଠି ଯଦି ଥିବ, ତଳେ ଯାଇକି ଗାଧା ପାଧା କରିବା। ଆଉ ତଳକୁ ଯାଇକି ମୁଁ ଦେଖାଉଛି, ମୁଁ ତଳକୁ ଯାଇ ଦେଖାଉଛି। ଏବେ ତଳକୁ ଆସିଲା ସେ କିଛି ଲାଗୁନି। ଏବେ ଗାଧେଇକି ଆସିଲୁ, ମାନେ ସେମିତି କିଛି, ମାନେ ଉପରକୁ ଗଲା ଆସିକି ପୁରା ବୁଝିପାରୁଥିବେ କ'ଣ ହେଇଥିବ। କିନ୍ତୁ ଏବେ ଆସିଲା ଆସିକି କିଛି ନାହିଁ, ଡାଉନ୍। ଆଉ ଥରେ ମୁଁ ଏବେ ଗାଧେଇକି ଆସିଥିଲି, ଆଉ ଥରେ ଦେଖନ୍ତୁ ସେଠୁ ବର୍ତ୍ତମାନ ଭୋଜି ହେଉଛି। ବର୍ତ୍ତମାନ ପୁଣି ଆଉ ଥରେ ଗାଧେଇବାକୁ ଇଚ୍ଛା ହେଲା ତ ବର୍ତ୍ତମାନ ଆଉ ଥରେ ସାର୍ଟ ପ୍ୟାଣ୍ଟ ଚେଞ୍ଜ ହେଇକି ପଳେଇ ଆସିଛି। ମୁଁ ଆସି ଗାଧଉଛି ଉପରେ କୁଡ଼ିଆ।
ବର୍ତ୍ତମାନ ଶେଷ। ଯିବା ବର୍ତ୍ତମାନ ପୁଣି ଥରେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଆଉ ଗାଧେଇବାନି। ଏଥର ଯିବା ଭୋଜିରେ ଧ୍ୟାନ ଦେବା। ଚାଲନ୍ତୁ। ଆଉ ଏବେ ଗାଧେଇକି ଆସିଲୁ, ଆସି ସାର୍ଟ ପ୍ୟାଣ୍ଟ ପିନ୍ଧି ପକେଇଲୁ। ଆସିଲା ଆସିକି ଏଠି ଭାତ ବର୍ତ୍ତମାନ ତିଆରି ହେଇଯାଇଛି। ଆଉ ସେଇପଟେ ଚିକେନଟା ଚାଲିଛି, ଚିକେନ ରୋଷେଇଟା ଏପଟେ ଚାଲିଛି। ଆଉ ହଉ, ଆଉ ଟିକେ ଯାଉ ଦେଖିବା। ଆଉ ଚାଲ। ଆଉ ଏବେ ଚାଲିଛି ଚିକେନ ଘଣ୍ଟା ଚାଲିଛି।
ଢୋକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ ଆଠେଣି।
ହଁ, ବଡ଼ ପାଟିରେ କହୁନୁ।
ଢୋକ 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 ପିଏଇ ଦେବୁ ମହୁଆ।
ଏ ରବୀନ୍ଦ୍ର, ଝରଣା କେମିତି ଲାଗୁଛି? କେମିତି ଲାଗୁଛି ରେ ଝରଣା? ଆଉ ବର୍ତ୍ତମାନ ଚିକେନ ଚାଲିଛି, ଚିକେନ ବର୍ତ୍ତମାନ ଧୋଇକି ପକା ହବ। ସାଲାଡ଼ ପାଇଁ ବର୍ତ୍ତମାନ କାଟା ଚାଲିଛି। 15 ଜଣଙ୍କ ପାଇଁ ଏତିକି ସାଲାଡ଼ କରାହଉଛି। ଆଉ
ବଜାର ଭିତରେ ହଜାରେ ରସିଆ, ରାତି ଦିନ ମୋ ପଛରେ ସାଲ।
ଚିକେନ ହବା ପାଣି ଦିଆହେଇଛି, ସରିବ ବର୍ତ୍ତମାନ ସୁପକାର।
ମୁଁ ତ ବାଣ୍ଟିବି।
ରେଡି ଟପ୍ ରୋଷେଇ।
ନ ଖାଇକି।
ନାଇଁ, ବଖରା ଜାଣିନାହାନ୍ତି, ମୁଁ ପକେଇଲେ ହବନି ଏରା।
ଦୀପକ ସାହୁ ଗୋଟେ ଦଉନ ପାମ୍ପଡ଼।
ଆଉ ଏବେ ଭୋଜି ଖିଆ କି ଟୋଟାଲ ଶେଷ। ଏବେ ବର୍ତ୍ତମାନ ଆମେ ଚାଲିଲୁ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ଜଣେଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।